Hello friend, welcome to my channel. ମୁଁ ଆଜି ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଅତି ସହଜରେ ଆଉ ବିନା ମସଲାରେ ଆପଣମାନେ ଏହାକୁ ତିଆରି କରି ଖାଇପାରିବେ। ଏଠି ମୁଁ କିଛି ଚିଙ୍ଗୁଡ଼ି ଶୁଖୁଆକୁ ଭଲ ଭାବରେ ଧୋଇ କରି ରଖିଛି। ଏଠି ମୁଁ କିଛି ପୋଇ ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, କିଛି ଧଣିଆ ପତ୍ର ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, କିଛି ଆଳୁକୁ ଚୋପା ଛଡ଼େଇ କଟ୍ କରି ନେଇଛି ଆଉ ଅଳ୍ପ ବନ୍ଧାକୋବି ନେଇଛି। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଏଠି ମୁଁ କଢ଼େଇରେ କିଛି ତେଲ ପକାଇ ନେବି। ପୋଇକି ଭାଜି ନେବି। ପୋଇକି ଭଲ ଭାବରେ ଭାଜି ନେବା। ଏବେ ପୋଇରୁ ଲାଳ ଅଂଶ ବାହାରିଗଲାଣି, ତ ମୁଁ ଏଠି କିଛି ଲୁଣ ପକାଇ ନେବି। ପୋଇରୁ ପାଣି ବାହାରେ ବୋଲି ମୁଁ ଲୁଣ ପକାଇ ନଥିଲି। ପାଣି ଶୁଖିଗଲାଣି, ତ ଏଠି ମୁଁ କିଛି ଲୁଣ ପକାଇ ନେଲି। ପୋଇ ବହୁତ ଭଲ ଭାବରେ ଭାଜି ହୋଇଗଲାଣି, ମୁଁ ଏବେ କାଢ଼ି ନେବି। ଏଠି ମୁଁ ଆଉ କିଛି ତେଲ ପକାଇ ନେବି। ଆଳୁକୁ ଭାଜି ନେବି। ଆଳୁକୁ ଭଲ ଭାବରେ ଭାଜି ନେବା ରେଡ଼୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଏଠି ମୁଁ କିଛି ଲୁଣ ପକାଇଲି, ହଳଦୀ ଗୁଣ୍ଡ। ଆଳୁକୁ ବହୁତ ଭଲ ଭାବରେ ଭାଜି ନେବି। ଆଳୁ ବହୁତ ଭଲ ଭାବରେ ଭାଜି ହୋଇଗଲାଣି, ଏବେ ମୁଁ ତାକୁ କାଢ଼ି ନେବି। ଏଠି ମୁଁ କିଛି ତେଲ ପକାଇ ନେବି। କୋବିକି ଭାଜି ନେବି। କୋବିକି ଭଲ ଭାବରେ ଭାଜି ନେବା। କିଛି ଲୁଣ ପକାଇଲି, ହଳଦୀ ଗୁଣ୍ଡ, କୋବି ବହୁତ ଭଲ ଭାବରେ ଭାଜି ହୋଇଗଲାଣି, ତ ମୁଁ ଏବେ ତାକୁ କାଢ଼ି ନେବି। ଏଠି ମୁଁ କିଛି ତେଲ ପକାଇ ନେବି। ଚିଙ୍ଗୁଡ଼ିକି ଭାଜିବି। ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେବେ। ଚିଙ୍ଗୁଡ଼ି ଏବେ ବହୁତ ଭଲ ଭାବରେ ଭାଜି ହୋଇଗଲାଣି, ମୁଁ ଏବେ ତାକୁ କାଢ଼ି ନେବି। ଏଠି ମୁଁ ଯେଉଁ ପରିବା ସବୁ ଭାଜି ରଖିଥିଲି ତାକୁ ସବୁ ପକାଇ ନେବି। କିଛି ପାଣି ଦେଇଦେବି ପରିବା ସିଝିବା ପାଇଁ। ପରିବାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିବା। ପାଣି ଏବେ ବହୁତ ଭଲ ଭାବରେ ଫୁଟିଲାଣି, ଏବେ ଶୁଖୁଆକୁ ପକାଇ ନେବି। ଭଲ ଭାବରେ ମିକ୍ସ କରିଦେବା ତାକୁ। କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ତରକାରୀ ବହୁତ ଭଲ ଭାବରେ ଫୁଟିଗଲାଣି, ମୁଁ ଏବେ ତାକୁ କାଢ଼ି ନେବି। ଏଠି ମୁଁ କିଛି ତେଲ ପକାଇ ନେଲି। ଏଥିରେ ଶୁଖିଲା ଲଙ୍କା ପକାଇଲି, କିଛି ପଞ୍ଚ ଫୁଟଣ, ପିଆଜ, ପିଆଜକୁ ଭଲ ଭାବରେ ଭାଜିବା ରେଡ଼୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ପିଆଜ ଏବେ ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ମୁଁ ଏଠି କିଛି ଟମାଟୋ ପକାଇ ନେବି। ଏଠି ମୁଁ କିଛି ଲଙ୍କା ଗୁଣ୍ଡ ପକାଇ ନେଲି। ଟମାଟୋ ବି ବହୁତ ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ମୁଁ ତରକାରୀକୁ ଢାଳି ନେବି। ଏବେ ଆମର ଘାଣ୍ଟ ପ୍ରସ୍ତୁତ ହୋଇଗଲା। ମୁଁ ଏବେ ତାକୁ କାଢ଼ି ନେବି। ଏବେ ପ୍ରସ୍ତୁତ ହୋଇଗଲା ଆମର ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ। ଏଠି ମୁଁ କିଛି ଧଣିଆ ପତ୍ରରେ ତାକୁ ସଜେଇ ନେବି। ଏବେ ଆପଣମାନେ ଖାଇବା ପାଇଁ ସର୍ଭ କରିପାରିବେ। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ।